ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୂଳକଇଜଙ୍ଗା ପଞ୍ଚାୟତ ନୂଆପାରି ଗ୍ରାମର ଶ୍ରୀ ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମଠାରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ନିମନ୍ତେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସାଧୁ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଗ୍ରାମର ମହିଳାମାନେ ନିକଟସ୍ଥ ଦେବୀ ନଦୀରୁ ଜଳ ଆଣିଥିଲେ। ପରେ ବିଶ୍ୱଶାନ୍ତି ମହାଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଥିଲା। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବାର ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମଠାରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଥିବା ସ୍ୱାମୀ ଅରୂପାନନ୍ଦ ମହାରାଜ କହିଛନ୍ତି। ତେବେ 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅଯୋଧ୍ୟା ପୀଠ, ନାସିକ କୁମ୍ଭ, ମଧ୍ୟପ୍ରଦେଶ ଓ ପୁରୀରୁ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଥିବା ବେଳେ ଜିଲ୍ଲା, ରାଜ୍ୟ ତଥା ଭାରତର ବିଭିନ୍ନ ପ୍ରାନ୍ତରରୁ ବହୁ ସାଧୁ ସନ୍ଥମାନେ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହାର ଲକ୍ଷ୍ୟ ବୋଲି ଆଜିର ଏହି ସମ୍ମିଳନୀରେ ସାଧୁ ସନ୍ଥମାନେ କହିଛନ୍ତି। ତେବେ ରାଜ୍ୟ ଗଠନ, ସତ୍ୟ ସନାତନ ଧର୍ମର ସ୍ଥାପନ, ବିଶ୍ୱର କଲ୍ୟାଣ ତଥା କଳି କଳୁଷ ନାଶନ ଉଦ୍ଦେଶ୍ୟରେ କରାଯାଇଥିବା ଏହି କାର୍ଯ୍ୟକ୍ରମ ପ୍ରଶଂସନୀୟ ଅଟେ।
नासिक पंचवटी श्री गोरेराम मंदिर से आए हुए हैं। शास्त्री जी महाराज के सानिध्य में रहते हैं। तो यहाँ पर जो स्थापना हुई है जगत गुरु महाराज की, तो ये आद्य जगत गुरु हैं और उनके धर्म प्रचार को आगे बढ़ाने के लिए हमारे श्री अरूपानंद जी महाराज ने बीड़ा उठाया है। आज सख्त ज़रूरत है हमारे समाज में, हमारे देश में संस्कारों का जो पतन हो रहा है, सनातन धर्म का जो पतन हो रहा है, ऐसे जगत गुरुओं की ज़रूरत है और ऐसे पीठ स्थापित होने चाहिए अपने भारत में, इधर पूर्व भारत में भी जगह।
ଏହା କଥା ହେଉଛି, ଏହା କେବଳ ଭାରତୀୟ ବୈଦିକ ସନାତନ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟ। ଏଥିରେ ଭିନ୍ନତା ନାହିଁ ବା ଅଭିନ୍ନତା ନାହିଁ। ମତ ପନ୍ଥ ନିର୍ବିଶେଷରେ ସମସ୍ତେ ସନାତନ ଧର୍ମକୁ ସୁରକ୍ଷା ଦେବେ ଏବଂ ସୁରକ୍ଷା କିଭଳି ହେବ ଆଗକୁ ତା ମଧ୍ୟ ଚିନ୍ତା କରିବେ, ଚିନ୍ତନ କରିବେ। କଥା ହେଉଛି, ବର୍ତ୍ତମାନ ଭାରତରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆପଣଙ୍କର ବିଧର୍ମୀମାନେ ସନାତନ ଧର୍ମୀର ଗରିବ ଶ୍ରେଣୀୟ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଧର୍ମ ପରିବର୍ତ୍ତନ ହେଉଛି ଏବଂ ଆମେ ତାକୁ ତା ବିରୁଦ୍ଧରେ ଲଢ଼ିବା ଆମ ସନାତନ ଧର୍ମର ଚିନ୍ତାଧାରା ନେଇକି। ଏବଂ ଶସ୍ତ୍ର ଆଉ ଶାସ୍ତ୍ର ଦୁଇଟାର ଆବଶ୍ୟକତା ଅଛି, କିନ୍ତୁ ଆମେ ଶସ୍ତ୍ର ଧରିବୁନି, ଶାସ୍ତ୍ର ଧରିକିରି ତାଙ୍କୁ ପରିବର୍ତ୍ତନ କରିବୁ। ଇଏ ସର୍ବଭାରତୀୟ ସ୍ତରରୁ ଆସିଛନ୍ତି ଏବଂ ଅଯୋଧ୍ୟା, ନାସିକ, ଦିଲ୍ଲୀ ଏବଂ ପୁରୀ, ଆମର ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଆସିଛନ୍ତି। ପ୍ରାୟ ମହାମଣ୍ଡଳେଶ୍ୱର, ଶ୍ରୀମହନ୍ତ, ମନ୍ତ୍ରୀ ଆଖଡ଼ାର ଯେଉଁ ଚତୁଃସମ୍ପ୍ରଦାୟ ଆଖଡ଼ାର ମୁଖ୍ୟମାନେ ବି ଆସିଛନ୍ତି। ଏମାନଙ୍କୁ ନେଇ ପ୍ରାୟ 100 ଶତାଧିକ ମହନ୍ତମାନେ ଆସିଛନ୍ତି।
ଏ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ସହ ମହାବୀର ହନୁମାନଙ୍କର ପ୍ରତିଷ୍ଠା ଏବଂ ରାମାନନ୍ଦାଚାର୍ଯ୍ୟ ଆଜକୁ 700 ବର୍ଷ ପୂର୍ବେ ଯାହା ହେଇପାରିନଥିଲା, ତା ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ଆମର ବିରିଡ଼ି ପ୍ରଖଣ୍ଡରେ କରିଛନ୍ତି। ସମଗ୍ର ଓଡ଼ିଶାରେ ରାମାନନ୍ଦାଚାର୍ଯ୍ୟ ଏକ ସମ୍ପ୍ରଦାୟର, ରାମାହୁତି ସମ୍ପ୍ରଦାୟର ଶ୍ରେଷ୍ଠତ୍ୱ ହେଇଥିଲା ବେଳେ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉତ୍କଳରେ ନଥିଲା। ତା ସର୍ବପ୍ରଥମ କରି ସ୍ୱାମୀଜୀ ୟାକୁ ସ୍ଥାପନ କରିଛନ୍ତି। ପୂର୍ବର 21 ଫୁଟର ଏକ ହନୁମାନ ମନ୍ଦିର ମଧ୍ୟ ଆମର ଏଇ ବିରିଡ଼ି ବ୍ଲକରେ ସେ ସ୍ଥାପନ କରିଛନ୍ତି। ଏ ଯେଉଁ ଆଭିମୁଖ୍ୟ ଆଜି ବିଶ୍ୱଶାନ୍ତି ଯଜ୍ଞ, ସାଧୁସନ୍ଥ ସମାରୋହ, ତମାମ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଭାରତବର୍ଷରୁ ବହୁ ପ୍ରମୁଖ ସାଧୁସନ୍ଥମାନେ ଯୋଗଦାନ କରିଛନ୍ତି। ଆଭିମୁଖ୍ୟ ହେଉଛି ସାଧୁସନ୍ଥମାନେ ସମାଜର ମଙ୍ଗଳ ଚିନ୍ତା କରନ୍ତି, ପ୍ରାଣୀମାନଙ୍କର କଲ୍ୟାଣ କରନ୍ତି ଏବଂ ସମାଜକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିବା ହେଉଛି।
मैं अखिल भारतीय श्री पंच रामानंदी पंच अखिल भारतीय श्री पंच दिगंबर अनी अखाड़े का श्री महंत रामकिशोर दास शास्त्री और यह पीठ स्थापना जगतगुरु रामानंदाचार्य अरूपानंद जी ने पूर्व परंपरा अनुसार पूर्वाम्नाय पीठ की स्थापना की है। यहाँ रामानंद जो आदि जगतगुरु रामानंद स्वामी हुए, उनकी मूर्ति की स्थापना एवं सर्वमान्य राम भक्त केसरी नंदन पवन पुत्र हनुमान जी का मूर्ति का प्रतिष्ठा किए, जो इस क्षेत्र में सनातन धर्म की धुरी को संभाले रहेंगे।
अखिल भारतीय श्री पंच दिगंबर अनी अखाड़ा महामंत्री वैष्णव दास जी, अयोध्या। यह कार्यक्रम आदि जगतगुरु रामानंदाचार्य की मूर्ति की विग्रह की प्राण प्रतिष्ठा एवं हनुमान जी का और उत्कल पीठ का स्थापना आज इस पीठ कार्यक्रम महोत्सव में हम लोग दूर दूर से पधारे हुए हैं। जगतगुरु राम रूपानंदाचार्य जी ने पूर्व आमराय में पूर्व खंड में एक चार चांद लगाए। इन्होंने एक पीठ का स्थापना करके सनातन धर्म के द्वारा विधर्मियों का मुंहतोड़ जवाब देने के लिए इस पीठ का स्थापना की गई, जिससे हमारे सनातन धर्म पर में आज अनेक अनेक ईसाई मिशनरी ने यहाँ पर में आपको कुठाराघात करता रहता था, इसलिए पीठ का स्थापना की गई।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।